ମିଶନ ଗୁଜୁରାଟ ଟୁ କେନ୍ଦ୍ରାପଡ଼ା ସକ୍ସେସ୍ କରାଇଲେ ଅଭିନେତା ସବ୍ୟସାଚୀ ମିଶ୍ର। ପ୍ରଥମେ କଥା ଦେଲେ ଏବଂ କଥାକୁ ଦେଇ କଥା ରଖିଲେ ସବ୍ୟସାଚୀ। କୁନାଙ୍କୁ ଫେରେଇ ଆଣିଲେ ଘରକୁ। ମାଆଙ୍କ ଆଖି ଛଳ ଛଳ ହୋଇଗଲା। ଆପଣ ଜାଣିନଥିବେ କି ଗୁଜୁରାଟରେ ରହୁଥିବା କିଛି ମାର୍ଶାଘାଇ କେନ୍ଦ୍ରାପଡ଼ାର ପ୍ରବାସୀ ସବ୍ୟସାଚୀଙ୍କୁ ଟ୍ୱିଟ୍ କରି ଜଣାଇଦେଲେ ଯେ ସେ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେ ନିଜ ଗାଁକୁ ଫେରିବାକୁ ଚାହୁଁଛନ୍ତି। ସବ୍ୟସାଚୀ ଟ୍ୱିଟ୍ ପାଇଲା ପରେ କୁନାଙ୍କ ଦେହ ବହୁତ ଅସୁସ୍ଥ ଥିବାର ଜାଣିବାକୁ ପାଇଲେ ଏବଂ ସେ 33,000 ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଗୁଜୁରାଟରେ କୌଣସି ଫଳପ୍ରଦ ହୋଇନଥିଲେ। ସବ୍ୟସାଚୀ ଟ୍ୱିଟ୍ ପାଇଲା ମଧ୍ୟ ତାଙ୍କ ସହିତ ଭିଡ଼ିଓ କଲ୍ରେ କନଫରେନ୍ସରେ କଥା ହେବା ସହିତ ତାଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଲେ। କାଲି ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ପୂରଣ କରି ସବ୍ୟସାଚୀ ଫେରାଇ ଆଣିଲେ କୁନା ଏବଂ ତାଙ୍କର ରୁମମେଟ୍କୁ ଆଣି ନିଜର ପ୍ରଥମ ଷ୍ଟେଜ୍ର ଚେକଅପ୍ କରାଇ ତାଙ୍କୁ ଏବେ କେନ୍ଦ୍ରାପଡ଼ାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲା ପରେ ତାଙ୍କୁ ଭଲ କରିବାର ସମସ୍ତ ଦାୟିତ୍ୱ ନେଇଛନ୍ତି ହିରୋ ସବ୍ୟସାଚୀ। କେବଳ ରିଲ୍ ହିରୋ ନୁହଁ, ରିଏଲ୍ରେ ମଧ୍ୟ ହିରୋ ଭାବେ ସାବ୍ୟସ୍ତ ହୋଇସାରିଲେଣି ସବ୍ୟସାଚୀ। ଏମିତିରେ ବି ସବ୍ୟସାଚୀଙ୍କର ନୂଆ ଚଳଚ୍ଚିତ୍ର ତମନ୍ନାଙ୍କ ସାଙ୍ଗରେ ଆସିବାକୁ ଯାଉଛି ଆଗକୁ, ଯାହାକି ଲୋକମାନେ ଖୁବ୍ ପସନ୍ଦ କରିବେ ବୋଲି ସବ୍ୟସାଚୀ ମଧ୍ୟ କହିଛନ୍ତି। କାହିଁକିନା ସବ୍ୟସାଚୀଙ୍କ ଫ୍ୟାନ୍ ଫଲୋଇଂ ଏବେ ବଢ଼ିବାରେ ଲାଗିଛି। ସବ୍ୟସାଚୀ ସମସ୍ତ ଦିଗରୁ ଅନ୍ୟ ହିରୋମାନେ ପଛଘୁଞ୍ଚା ଦେଉଥିବା ବେଳେ ସବ୍ୟସାଚୀ ନିଜର ସାହାଯ୍ୟର ହାତ ସମସ୍ତଙ୍କୁ ବଢ଼ାଉଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଅଞ୍ଚଳର ମାର୍ଶାଘାଇର ଏହି ପିଲାମାନଙ୍କୁ ନିଜର ଭଲ କରିବାର ଦାୟିତ୍ୱ ନେବା ସହିତ ନିଜର ସମସ୍ତ ଦାୟିତ୍ୱକୁ ତୁଲେଇବ ବୋଲି କହିଛନ୍ତି ସବ୍ୟସାଚୀ। ଏହି କଥାରେ ସମସ୍ତେ ଏବେ ସବ୍ୟସାଚୀକୁ ଆହୁରି ଭଲ ପାଇବା ଦେଇଛନ୍ତି, କାହିଁକିନା ଦିନ ଥିଲା ସବ୍ୟସାଚୀକୁ ରିଲ୍ ହିରୋ ଉପରେ ରୂପେ ଦେଖୁଥିଲେ ଦର୍ଶକମାନେ, ଏବେ ରିଏଲ୍ ହିରୋ ରୂପେ ତାଙ୍କୁ ଦେଖୁଛନ୍ତି, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି ଏବଂ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ସବ୍ୟସାଚୀକୁ। ତେବେ ଆପଣଙ୍କ ସବ୍ୟସାଚୀଙ୍କ ଆକ୍ଟିଂ ଏବଂ ତାଙ୍କର ହେଲ୍ପିଂ ଷ୍ଟାଇଲ୍ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବେ।